ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ସେବା, ସାହିତ୍ୟ ଓ ସଂସ୍କୃତି ସମର୍ପିତ ସଂଗଠନ ଜାଗୃତିର ବାର୍ଷିକ ଉତ୍ସବ ତଥା ଜାଗୃତି ସାମ୍ବତ୍ସରିକ ସମାରୋହ 2023 ଉତାରଣସ୍ଥିତ ଶିଶୁ ମନ୍ଦିର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଏରଞ୍ଚଠାରେ ଅନୁଷ୍ଠାନର ସଭାପତି ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ବାବା ଦିବାକର ଦାସ ମହାରାଜ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ଯୋଗଦାନ ପୂର୍ବକ ଉଦ୍ଘାଟନ କରିଥିଲେ। ପରେ ପରେ ଜାଗୃତିର ସମ୍ପାଦକ ନାଟ୍ୟକାର ଅଧ୍ୟାପକ ଚିନ୍ମୟ ଦାସ ସ୍ୱାଗତ ଭାଷଣ ଦେବା ପରେ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ସେବା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ସଫଳତା ପାଇଁ ଡାକ୍ତର ଅବକାଶ ବାରିକ, ସାମ୍ବାଦିକ ପ୍ରକାଶ କୁମାର ନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ଓମକାର ଲେଙ୍କା, କଳାକାର ଦମ୍ପତି ବ୍ରଜବିହାରୀ ନାୟକ ଓ ରଞ୍ଜୁଲତା ନାୟକଙ୍କୁ ଜାଗୃତି ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଇତ୍ୟବସରରେ ଡକ୍ଟର ସତ୍ୟ କାନୁନଗୋ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ସିପ୍ରା କାନୁନଗୋ, ଅଶ୍ୱିନୀ କୁମାର ସ୍ୱାଇଁ, ବିଭୂତିଭୂଷଣ ସାହୁ, ବଳରାମ ମଲ୍ଲିକ ଓ ସଂଗ୍ରାମ କେଶରୀ ରାଉତରାୟ ପ୍ରମୁଖ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.